Jay Jagannath, welcome to Civil Service Solutions. ଆପଣମାନେ ଜାଣିଛନ୍ତି, 15 ମେ 2025, ମାନେ କାଲି OPSC ତାହାର ସିଭିଲ୍ ସର୍ଭିସର ପ୍ରିଲିମିନାରୀ ଏକ୍ଜାମିନେସନ୍ ଉପରେ ଗୋଟେ ନୋଟିସ୍ ବାହାର କରିଛି ଯେ ସେ କହିଛି, OPSC ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ଯେଉଁଟା ଜୁଲାଇରେ ଟେଣ୍ଟେଟିଭଲି ହେବାର ଥିଲା, ସେଇଟା ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ହେବ। ଏବଂ ତାହାର କାରଣ ଯେଉଁ ଦାନା ବୋଲି ଯେଉଁ ଆମର ଗୋଟେ ସାଇକ୍ଲୋନ୍ ଆସିଥିଲା, ତ ତା ଦ୍ୱାରା ଯେଉଁ previous year prelims examination postpone ହେଇଯାଇଥିଲା, ତାକୁ ସେ କାରଣ କରିକି କହିଛି। ତ ଚାଲନ୍ତୁ, ଏ ବିଷୟରେ ଆଜି ଆମେ ଏ ଭିଡ଼ିଓରେ କଥା ହେବା। ତା ପୂର୍ବରୁ ଆପଣମାନେ ପଚାରୁଥିବେ ଯେ ଲାଷ୍ଟ 28 ଡେଜ୍ ହେଲାଣି ଆପଣ ଗାୟବ, କୌଣସି ଭିଡ଼ିଓ ଅପଲୋଡ଼ ହେଇନି। ତାର କାରଣ କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ବି ସ୍ପେସିଫିକ୍ ଯଦି ହେବାକୁ ଚାହୁଁଛି, କିଛିଟା ହେଲ୍ଥ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହେଇପାରିନି। ଆଉ ଆପଣମାନେ ଯେହେତୁ ଏ ବିଷୟରେ ବହୁତ କୋଶ୍ଚିନ୍ ବି ପଚାରୁଥିଲେ, ଟେଲିଗ୍ରାମ ଥ୍ରୁରେ ହେଉ କି ଆମର ଅଲଗା ମେସେଜିଂ ଥ୍ରୁରେ ହେଉ, ତେଣୁ ଆପଣମାନଙ୍କ ପାଖରେ ମୁଁ ସରି ଏବଂ ଆପଣମାନଙ୍କୁ ଧନ୍ୟବାଦ ବି ଦେବି, ଆପଣମାନେ ୱେଟ୍ କରିକି ରହିଛନ୍ତି। ତେଣୁ ଚାଲନ୍ତୁ, ଆମେ ଏବେ ଆଉ ଥରେ ବହୁତ ଜୋରସୋରରେ ଷ୍ଟାର୍ଟ କରିବା ଏବଂ ଭିଡ଼ିଓସ୍ ଏବେ ଠାରୁ ରେଗୁଲାର ଇଣ୍ଟରଭାଲରେ ହେବ। 100% ଗ୍ୟାରେଣ୍ଟି ଦେଇପାରିବିନି ଯେ ରେଗୁଲାର ପ୍ରପର୍ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, କିନ୍ତୁ ରେଗୁଲାର ଇଣ୍ଟରଭାଲରେ ଆପଣମାନଙ୍କ ପାଇଁ ଯେଉଁ ଯେଉଁ ଗୁଡ଼ାକ ଠିକ୍ ହେବ, ସେଇଟା ହିଁ ଭିଡ଼ିଓ ଆସିବ। କାହିଁକିନା ବ୍ରେକିଂ ନ୍ୟୁଜ୍ ଦେବା ମୋର କାମ ନୁହଁ। ତେଣୁ କିନ୍ତୁ ଯେଉଁଟା କିଛି ଆପଣଙ୍କ ପାଇଁ ରେଲିଭେଣ୍ଟ ରହିବ, ସେଇଟା ହିଁ କହିବା ମୋର କାମ। ତେଣୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ। ଆକୁ ସ୍କାନ୍ କରିକି କରନ୍ତୁ କିମ୍ବା ତଳେ ଲିଙ୍କ୍ ଦେଇଦେବି ମୁଁ ଡିସ୍କ୍ରିପ୍ସନ୍ରେ। ଆଉ ଚାଲନ୍ତୁ, ଏବେ ଯିବା, ଆମର ଷ୍ଟାର୍ଟ କରିବା। ମେନ୍ କ'ଣ ଥିଲା? ଏଇ ନୋଟିସଟା ବାହାରିଥିଲା OPSCର ୱେବସାଇଟ୍ରେ 15/5/2025, ମାନେ 15 ମେ ଦିନ ବାହାରିଥିଲା। ସେ କ'ଣ କହିଛି ନା, କମ୍ପ୍ଲିଟ୍ ସାଇକେଲ ଆମର କିଛି ବର୍ଷ ହେଇଗଲାଣି, 22 ମାସରୁ ଅଧିକ ହେଇଯାଉଛି, ମାନେ 22 ମନ୍ଥସରୁ ଅଧିକ ସମୟ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ନୋଟିଫିକେସନ୍ ବାହାରିବାରୁ ଫାଇନାଲ୍ ଲିଷ୍ଟ ବାହାରିବା ଭିତରେ ଆସିଯାଉଛି। କିନ୍ତୁ ତାକୁ ଆମର ସାଇକେଲଟା 16 ମନ୍ଥ ଭିତରେ କମ୍ପ୍ଲିଟ୍ ହେବା ପାଇଁ ସେମାନେ ଟାର୍ଗେଟ୍ ରଖିଛନ୍ତି, ଯେଉଁଥିପାଇଁ କି ଏଥର ଓଭରୱେଲମିଂ ହେଇକି କୁହନ୍ତୁ କି ଯେମିତି ବି କୁହନ୍ତୁ, OPSC July ମାସରେ ଟେଣ୍ଟେଟିଭଲି ପ୍ରିଲିମ୍ ଏକ୍ଜାମିନେସନ୍ କରିବ ବୋଲି ବାହାର କରିଦେଇଥିଲା। କିନ୍ତୁ ଅସୁବିଧା କ'ଣ ହେଲା ନା, ତାଙ୍କ କହିବା ଅନୁସାରେ ଯେଉଁ ସାଇକ୍ଲୋନ୍ ଦାନା ଆସିଗଲା, ତ ସେଥିପାଇଁ ପ୍ରିଲିମ୍ ଏକ୍ଜାମିନେସନ୍ 2023 ଯେଉଁଟା ଡିସେମ୍ବର 15 ତାରିଖ ଦିନ ହେଲା, ସେଟା ପୋଷ୍ଟପୋନ୍ ହେଇଯାଇଥିଲା। ମାନେ 15 ତାରିଖ ହେଲା, ସେ ଅକ୍ଟୋବରରେ ହେବାର ଥିଲା, ପୋଷ୍ଟପୋନ୍ ହେଇଯାଇଥିଲା। ତେଣୁ ସିଏ ଯେହେତୁ ପୋଷ୍ଟପୋନ୍ ହେଲା, ତେଣୁ ମେନ୍ ପୋଷ୍ଟପୋନ୍ ହେବ। ତେଣୁ ଟୋଟାଲ୍ ସାଇକେଲ କମ୍ପ୍ଲିଟ୍ ହେଲା ବେଳକୁ ଏଥର ଆଉ ଜୁଲାଇ ମାସରେ ହେଇପାରିବ ନାହିଁ। ତାଙ୍କ କହିବା ଅନୁସାରେ OCSE, ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ 2024ଟା ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ହେବ। ଯଦିଓ ସେପ୍ଟେମ୍ବର କିମ୍ବା ଅକ୍ଟୋବର ଏମାନେ ଲେଖିଛନ୍ତି, ତ ମୋତେ ଲାଗୁଛି ପର୍ସନାଲି ମୋଷ୍ଟ ଅଫ୍ the ଇଏ ଅକ୍ଟୋବର ଫାଷ୍ଟ ଆଡ଼କୁ କରିବେ, କାହିଁକିନା ଅକ୍ଟୋବରର କଥା କହି ହିଁ ନଥାନ୍ତେ, ସେପ୍ଟେମ୍ବର ଡାଇରେକ୍ଟ ଦେଇଦେଇଥାନ୍ତେ। ବୁଝିହେଲା ତ? ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ଫାଷ୍ଟରେ ହେବ, ଏତିକି ଆମେ ଜାଣିଲେ। ତେଣୁ ଏବେ ଆମର ପ୍ରିପାରେସନ୍ କେମିତି କରିବା? ମେନ୍ ଜିନିଷ ଏଇଟା ନୁହେଁ, ଏ ନୋଟିସ୍ ସମସ୍ତେ ଜାଣିଛନ୍ତି। ଏବେ ପ୍ରିପାରେସନ୍ କେମିତି କରିବା, କେତେ ଦିନ ରହିଲା, ଆ ବିଷୟରେ ଟିକେ ଦେଖିବା। ଚାଲନ୍ତୁ, ଆନୁଆଲ୍ କ୍ୟାଲେଣ୍ଡର ଆମର ଯଦି ଇନ୍ ନ୍ୟାଚୁରାଲ୍ ଦେଖିବା, ଆଜି ହେଉଛି 16 ତାରିଖ, ମାନେ 15 ତାରିଖ କାଲି ବାହାରିଲା, ମୁଁ ଆଜି 16 ତାରିଖ ରାତିରେ ବନାଉଛି ଭିଡ଼ିଓସ୍। ତ ଦେଖନ୍ତୁ, ତ 16 ତାରିଖ ଦିନ ଯଦି ଆଜି ହେଉଛି, ଏ ମାସରେ ଆଉ 15 ଦିନ ବାକି ଅଛି। ତାପରେ 3 ମାସ ବାକି ଅଛି। ଏଥିରେ 30, ଏଠି 31, 31। ଆଉ ଏଠି ମିନିମମ୍ ସଣ୍ଡେ ଆସିବା ପାଇଁ 7 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତାମାନେ ଏଠି 6 ଦିନ ଆଭେଲେବୁଲ୍ ଅଛି। ତ ଏସବୁକୁ ଯଦି ମିଶାଇବେ, ମିନିମମ୍ 113 ଡେଜ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, 113 ଦିନ ଆଭେଲେବୁଲ୍ ଅଛି। ତ ଆପଣ କହିବେ, କ'ଣ ମାତ୍ର 113 ଦିନ ଅଛି? ନା, 100% ଆପଣଙ୍କ ପାଖରେ 113 ଦିନ ଅଛି। 113 ଦିନରୁ ଅଧିକ ହେବାର ଚାନ୍ସ ବି ବହୁତ ଅଧିକ ଅଛି, କାହିଁକି ନା ଯଦି ଫାର୍ଷ୍ଟ ସଣ୍ଡେରେ ନ କଲା ସେପ୍ଟେମ୍ବରର, ଯେଉଁଟା କରିବାର ଚାନ୍ସ ବହୁତ କମ୍, ତେଣୁ ସେକେଣ୍ଡ ସଣ୍ଡେରେ କଲେ ଗୋଟେ ୱିକ୍ ଏକ୍ସଟ୍ରା ମିଳିବ। ତେଣୁ 120 ଦିନ ହେଇଗଲା, ମାନେ ପାଖାପାଖି ଆପଣଙ୍କର 4 ମାସ ହେଇଗଲା। ଯଦି ଥାର୍ଡ଼ରେ କରିବ, ଆହୁରି ଗୋଟେ ୱିକ୍ ମିଳିଗଲା। ଫୋର୍ଥରେ କଲେ ଆଉ ଗୋଟେ ୱିକ୍ ମିଳିଗଲା। ତ ମୋଷ୍ଟ ପ୍ରୋବାବ୍ଲି ମୋତେ ଲାଗୁଛି ଇଏ 21, 28 କିମ୍ବା 5 ଆଉ 12, ମାନେ ଅକ୍ଟୋବର 5 ଆଉ 12 କିମ୍ବା ସେପ୍ଟେମ୍ବର 21 ଆଉ 28 ଭିତରୁ ଗୋଟେ ଡେଟ୍ରେ ସେ କରିବ। ସେପ୍ଟେମ୍ବର ଲାଷ୍ଟ ଆଉ ଅକ୍ଟୋବର ଷ୍ଟାର୍ଟିଂରୁ ଆପଣ ଭାବନ୍ତୁ। କିନ୍ତୁ ଫିର୍ ବି ଯଦି ଆମେ 100% ଦେଖିବା, ଆମ ପାଖରେ 113 ଡେଜ୍ ଆଭେଲେବୁଲ୍ ଅଛି। ତ ଏ 113 ଡେଜ୍ରେ କ'ଣ କରାଯିବ? ଦେଖନ୍ତୁ, ଆପଣ କହିବେ, କ'ଣ 113 ଡେଜ୍ ପୁରା ଆମ ପାଇଁ ଏନଫ୍? 113 ଡେଜ୍ ବହୁତ ଏନଫ୍ ଆପଣଙ୍କମାନଙ୍କ ପାଇଁ, ସିଭିଲ୍ ସର୍ଭିସ୍ ପାଇଁ। ଖାଲି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ କହୁନି, ପ୍ରିଲିମ୍ ଏକ୍ଜାମିନେସନ୍ ହିଁ 113 ଡେଜ୍ ଅଛି, ମାନେ ମିନିମମ୍ଟା 113 ଡେଜ୍ ଅଛି। କିନ୍ତୁ ଇଏ ଟୋଟାଲି ସିଭିଲ୍ ସର୍ଭିସ୍ ପାଇଁ ବି ଦରକାର ପଡ଼ିଲେ ଗୋଟେ ଭଲ ଡେଡିକେଟେଡ଼ ପିଲା ପାଇଁ ଏଇଟା ଏନଫ୍।
ତେଣୁ ଆମେ ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା କନସିଡର କରିବା, ତା ପାଇଁ 60 ଡେଜ୍ର ଡେଡିକେଟେଡ୍ ଷ୍ଟଡି ଦରକାର। ମାନେ କେବଳ ଆପଣ ପ୍ରିଲିମ୍ ଓରିଏଣ୍ଟେଡ୍ ହେଇ ପଢ଼ିବେ, ମେନ୍ସ ରିଲେଟେଡ୍ କିଛି ପଢ଼ିବେନି, ଅପସନାଲ୍କୁ ଛୁଇଁବେନି କି ଅଲଗା କୌଣସି ଜିନିଷ ନ ଦେଖି କେବଳ ପ୍ରିଲିମ୍ସର MCQ oriented ହେଇ ପଢ଼ିବେ, ସେଥିପାଇଁ ଆପଣଙ୍କୁ 60 ଡେଜ୍ର ଷ୍ଟଡି ଦରକାର, ଯେଉଁଥିରେ କି ଆପଣ ଏଥର 200 ସିଟ୍ ବି ଅଛି। 200 ମାନେ 2400 ସିଟ୍ ସେମାନେ ନେବେ ପ୍ରିଲିମ୍ରେ। ତ ସେ 2400 ପିଲା ଭିତରେ ଆପଣ ଆରାମରେ ଆସିଯିବେ। ପ୍ରିଲିମ୍ ଡିଫିକଲ୍ଟ ହେଇ ହେଇଯାଉଛି। ସିଟ୍ ଯେତେ କମ୍ ରହିବ, ପ୍ରିଲିମ୍ ସେତେ ଅଧିକ ଡିଫିକଲ୍ଟ ହେବ। କିନ୍ତୁ ତା ମାନେ ନୁହଁ ଯେ ଆପଣଙ୍କୁ 5 ମାସ ଦେବାକୁ ପଡ଼ିବ ଡେଡିକେଟେଡ଼ ମାନେ OPSCର ସିଭିଲ୍ ସର୍ଭିସ୍ ପାଇଁ। UPSC civil service ପାଇଁ ବି 4-5 ମାସର ଡେଡିକେଟେଡ଼ ଷ୍ଟଡି ଦରକାର ନାହିଁ। 3 ମାସ, 2.5 ମାସ, 3 ମାସ, ମ୍ୟାକ୍ସିମମ୍ 4 ମାସର ଷ୍ଟଡି ବହୁତ, ବୁଝିପାରିଲେ? ତେଣୁ ଆପଣଙ୍କ ପାଖରେ 60 ଡେଜ୍ ବି ଏନଫ୍ କେବଳ ପ୍ରିଲିମ୍ ପାଇଁ। ତ ତା ମାନେ ନୁହଁ ଯେ ଏବେଠୁ ଆପଣ ପଢ଼ିବେନି, 60 ଦିନ ଯେବେ ଥିବ ସେବେଠୁ ଆପଣ ଷ୍ଟାର୍ଟ କରିବେ, ତ ସେଟା ନୁହଁ। ବର୍ତ୍ତମାନ କ'ଣ କରିବା ଦରକାର ନା ମିନିମମ୍ ଏବେଠୁ ୱାନ୍ ମନ୍ଥ କି 1.5 ମନ୍ଥ, ମାନେ 45 ଡେଜ୍ ମିନିମମ୍ ଆପଣ ଆପଣଙ୍କ ଅପସନାଲ୍ ପ୍ରିପାରେସନ୍ରେ ଦିଅନ୍ତୁ। କାହିଁକି ନା ମନେ ରଖନ୍ତୁ, ଆପଣ ପ୍ରିଲିମ୍ରେ ଯେତେ ମାର୍କ ନେଇ ଆସିଲେ ବି, ଟପର୍ ହେଇଗଲେ ବି ଆପଣଙ୍କୁ ସର୍ଭିସ୍ ମିଳିବ ନାହିଁ ଯଦି ଆପଣ ମେନ୍ରେ ଇଣ୍ଟରଭ୍ୟୁରେ ଭଲ ନ କରିବେ। କାହିଁକିନା ମେନ୍ ଆଉ ଇଣ୍ଟରଭ୍ୟୁର ମାର୍କ ଆପଣଙ୍କର ମିଶିବ ଆଉ ସିଏ ହିଁ ମେରିଟ୍ ଡିସାଇଡ଼୍ କରିବ। ତେଣୁ ଆପଣଙ୍କୁ ମେନ୍ ଆଉ ଇଣ୍ଟରଭ୍ୟୁ ପାଇଁ ଭଲରେ ପ୍ରିପେୟାର କରିବାର ଅଛି। ଇଣ୍ଟରଭ୍ୟୁ କଥା ପରେ ଚିନ୍ତା କରାଯିବ। ଆଉ ମେନ୍ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅପସନାଲ୍ ସବଜେକ୍ଟ। କାହିଁକିନା ଆପଣ ଅଲଗା ସବୁ GS paper ହେଲା, ଏସେ ପେପର୍ ହେଲା, ଅପସନାଲ୍ ବାଲା ଯେଉଁ, ସରି, କମ୍ପଲସରି ବାଲା ଯେଉଁ ପେପର୍ ଅଛି, ଲାଙ୍ଗୁଏଜ୍ ପେପର୍, ସେ ସବୁକୁ ଟ୍ୟାକେଲ୍ ଆପଣ କରିଦେଇପାରିବେ, ବୁଝିହେଲା? GS ବାଲା ଟିକେ ଅଧିକ ଡିଫିକଲ୍ଟ ହେବ ଅଲଗା ଅପେକ୍ଷା, କିନ୍ତୁ ସବୁ ଜିନିଷ ସମହାଉ ମ୍ୟାନେଜ୍ ହେଇଯିବ ଯେତିକି ଦିନ ବି ମିଳିବ। କିନ୍ତୁ ଏଥର ଦେଖନ୍ତୁ, OPSC ଜଲ୍ଦି ଜଲ୍ଦି କରିବାର ଚାହୁଁଛି, ତେଣୁ ମେନ୍ସ ପାଇଁ ଆପଣଙ୍କୁ ଅଧିକ ସମୟ ମିଳିବନି। ମାନେ ମେନ୍ସ ପ୍ରିଲିମ୍ ଏକ୍ଜାମିନେସନ୍ ପରେ ଆଉ ମେନ୍ସ ଏକ୍ଜାମିନେସନ୍ ପୂର୍ବରୁ ଯେଉଁ 4 ମାସର ଗ୍ୟାପ୍ ମିଳିଯାଉଥିଲା, ସେତେ ଅଧିକ ଗ୍ୟାପ୍ ମିଳିବନି। ନିହାତି 15 ଡେଜ୍ ଖଣ୍ଡ କମ୍ ମିଳିବ, ଦରକାର ପଡ଼ିଲେ 3 ମାସର ଗ୍ୟାପ୍ ବି ମିଳିପାରେ। ତ ମୋ କଥା ଆପଣମାନେ ବୁଝନ୍ତୁ। ତେଣୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷକୁ ଏବେ ଆଗ ପ୍ରାୟୋରିଟିରେ ରଖନ୍ତୁ, କାହିଁକିନା ଅପସନାଲ୍ ଏବେ ଆପଣ ସାରି ଦେଇଥାନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ମାନେ କ'ଣ ମାନେ ଆଶୀର୍ବାଦ ହେଇଯିବ ଯଦି ଆପଣ ଏବେ ଅପସନାଲ୍ ସାରି ଦେଇଥିବେ 15 ଡେଜ୍, ସରି, 45 ଡେଜ୍ରେ। ମୋ କଥା ବୁଝିପାରିଲେ ତ? ଅପସନାଲ୍ ଯଦି ଆପଣ ସାରି ଦେଇଥିବେ ଏବଂ ତା ସହିତ ମୁଁ ଏବେଠୁ ଯେଉଁ ପ୍ରିଲିମ୍ସ ଓରିଏଣ୍ଟେଡ଼ ଭିଡ଼ିଓସ୍ ବନେଇବି, ମାନେ ଆର୍ଟିକିଲ୍ସ ମାନଙ୍କ ଉପରେ ଭିଡ଼ିଓ ବନେଇବି, ଆମେଣ୍ଡମେଣ୍ଟସ୍ ମାନଙ୍କ ଉପରେ ଭିଡ଼ିଓ ବନେଇବି ଏବେ ସବୁ ଧୀରେ ଧୀରେ, ତ ସେ ଭିଡ଼ିଓ ଗୁଡ଼ା ଯଦି ଦେଖୁଥିବେ, ପ୍ରିଲିମ୍ସ ଓରିଏଣ୍ଟେସନ୍ ଟିକେ ଟିକେ ରହିବ ଏବଂ ମେନ୍ସରେ ଆପଣ ମୋଷ୍ଟଲି ଅପସନାଲ୍ ସାରି ଦିଅନ୍ତୁ। ତା ସହିତ ବି ଯଦି କିଛିଟା ପାର୍ଟ କରିପାରୁଛନ୍ତି, ଯେମିତି ହେଲା ଏଥିକ୍ସ ପେପର୍ ହେଲା କି ଏସେ ଯଦି ଗୋଟେ ଦୁଇଟା ଲେଖିଦେଇ ପାରୁଛନ୍ତି, ତାହେଲେ ବି ଆହୁରି ଭଲ। ଯଦି ବି ନ ପାରୁଛନ୍ତି, ମିନିମମ୍ ଅପସନାଲ୍ ଆପଣ ଏବେ ସାରି ଦେଇଥାନ୍ତୁ। ତାପରେ ଯେତେବେଳେ ମିନିମମ୍ 60 ଡେଜ୍ ଥିବ, 60 ଡେଜ୍ ଥିବ ଯେତେବେଳେ, ସେତେବେଳେ ପୁରା ଆପଣ ପ୍ରିଲିମ୍ସ ମୋଡ଼କୁ ପଳାଇବେ, କେବଳ ପ୍ରିଲିମ୍ସ ଭଳିଆ MCQ practice କରିବେ। କହିବି କ'ଣ କରାଯାଏ 60 ଡେଜ୍ ପୂର୍ବରୁ। ତ ଏଇ ଲାଷ୍ଟ 60 ଡେଜ୍ ପୁରା ଡେଡିକେଟେଡ୍ ଷ୍ଟଡି କରିବେ ପ୍ରିଲିମ୍ ପାଇଁ। କିନ୍ତୁ ଏବେଠୁ ଡେଡିକେଟେଡ୍ ଷ୍ଟଡି ପ୍ରିଲିମ୍ ପାଇଁ କରନ୍ତୁ ନାହିଁ। ପ୍ରିଲିମ୍ସ ଓରିଏଣ୍ଟେଡ୍ ଟିକେ ଟିକେ ଭିଡ଼ିଓ ଦେଖନ୍ତୁ, କିଛିଟା ଫ୍ୟାକ୍ଟ ଯେଉଁଗୁଡ଼ାକ ଆଜିକାଲି ଫ୍ୟାକ୍ଚୁଆଲ୍ ପଚାରୁଛି ନା, ତ ସେ ଫ୍ୟାକ୍ଚୁଆଲ୍ ଓରିଏଣ୍ଟେସନ୍ ଉପରେ ବି ମୁଁ ମାନେ ଭିଡ଼ିଓଜ୍ ଆଣିବି। ତ ତା ଉପରେ ସେଗୁଡ଼ା ଆପଣ ଦେଖୁଥାନ୍ତୁ ଏବଂ ଏବେ ଅପସନାଲ୍ ପାଇଁ ଭଲରେ ପ୍ରିପେୟାର କରିଥାନ୍ତୁ। ଅପସନାଲ୍ ଯଦି ଏବେ ଭଲରେ ପ୍ରିପେୟାର ହେଇଯିବ, ତାହେଲେ ଆପଣ ଗୋଟେ ସିଲେକ୍ସନ୍ ନେଇଯିବେ। 200 ଭିତରେ ସିଲେକ୍ସନ୍ ନେବା ପାଇଁ ବହୁତ ଡିଫିକଲ୍ଟ ଯଦି ଆପଣ ଅପସନାଲ୍ ଭଲ ନ କରିବେ। ଏବଂ 200 ଭିତରେ ହେଲେ ବି ବହୁତ ରିଜର୍ଭେସନ୍ ଅଛି, ଓମେନ୍ସ ମାନଙ୍କ ରିଜର୍ଭେସନ୍ ଅଛି। ଯଦି ମେଲ୍ ମାନଙ୍କ କଥା କନସିଡର କରାଯିବ, ତାହେଲେ ତାଙ୍କ ପାଇଁ ଆହୁରି ଡିଫିକଲ୍ଟ ହେଇଯିବ। ଏବଂ OASର ସିଟ୍ ବା OFSର ସିଟ୍ ଗ୍ରୁପ୍ ଏ ଭିତରେ ଆସିବା କି ଗୋଟେ ଭଲ ଗ୍ରୁପ୍ ବି ଭିତରେ ଯଦି ORS ହେଲା, ଓଟାସ୍ ହେଲା, ତା ଭିତରେ ଆସିବା ପାଇଁ ହେଲେ ଆପଣଙ୍କୁ ବହୁତ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଆଉ ସିଟ୍ ସଂଖ୍ୟା କମ୍, ପୁରା ପ୍ରପର୍ 200 ଯାକ ସିଟ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ବି ନାହିଁ, ବୁଝିପାରୁଛନ୍ତି ତ? ସେଇଟା ବି ମନେ ରଖନ୍ତୁ। ଗୋଟେ ST ପିଲା ହେଲେ ବି SC ବାଲାଙ୍କ କୋଟା ପାଖରେ ତ ସେ ଯାଇପାରିବନି ନା, ତ ତା ପାଇଁ ବି ପୁରା 200 ସିଟ୍ ନାହିଁ। ତେଣୁ କୌଣସି ବି ପିଲା ପାଇଁ 200ରୁ 200 ଯାକ ସିଟ୍ ଆଭେଲେବୁଲ୍ ନାହିଁ, ବୁଝିପାରିଲେ? ତେଣୁ ଆପଣଙ୍କୁ ନିହାତି 200 ସିଟ୍ ଯେଉଁ ଦେଖାହେଉଛି, ତାଠାରୁ କମ୍ ସିଟ୍ ଅଛି ଆପଣଙ୍କ ପାଇଁ। ତ ତା ପାଇଁ ସଂଘର୍ଷ ଅଧିକ କରିବାକୁ ପଡ଼ିବ। କିନ୍ତୁ ଏଇଟା ଆଚିଭେବୁଲ୍, ବିଲକୁଲ ବି ଇମ୍ପସିବୁଲ୍ ନୁହଁ। ଆଉ ଏବେ 60 ଡେଜ୍ ତ ମୋର୍ ଦ୍ୟାନ୍ ଏନଫ୍ ହେଇଯିବ। ତେଣୁ 113 ଡେଜ୍ ଯେଉଁ ମିନିମମ୍ ମିଳିବ, ମୋ ହିସାବରେ ଆହୁରି 120 ଡେଜ୍ ପ୍ଲସ୍ ମିଳିବ। ତା ଭିତରୁ ଆପଣ 45 ଡେଜ୍ ମିନିମମ୍ ଅପସନାଲ୍ ପାଇଁ ଦିଅନ୍ତୁ ଆଉ ପ୍ରିଲିମ୍ସ ଓରିଏଣ୍ଟେଡ଼ ଭିଡ଼ିଓ ଦେଖିଥାନ୍ତୁ। ଯେତେବେଳେ 60 ଦିନ ରହିବ ଲାଷ୍ଟ, ସେତେବେଳେ ପ୍ରିଲିମ୍ସ ମୋଡ଼କୁ ପଳାଇବେ। ପ୍ରିଲିମ୍ସ ମୋଡ଼କୁ ଯିବେ ମାନେ କ'ଣ କରିବେ ଲାଷ୍ଟ 60 ଦିନରେ ନା ଯେତେକ ଷ୍ଟାଟିକ୍ ପୋର୍ସନ୍ ଥିବ ଆଉ କରେଣ୍ଟ ଆଫେୟାର ମ୍ୟାଟେରିଆଲ୍ ଥିବ, ତାକୁ ହିଁ କେବଳ ରିଭାଇଜ୍ କରିବେ। ମାନେ ବେସିକ୍ ବୁକ୍ ଯାହା ପଢ଼ିଥିବେ। 50% ଟାଇମ୍ କେବଳ ଏଇ ରିଭିଜନରେ ଯିବ। ବାକି 50% ଟାଇମ୍ କିମ୍ବା 60% ଟାଇମ୍, ମାନେ ଏଇ ରିଭିଜନରେ 40% ଟାଇମ୍ ଆପଣ ଦେଇପାରିବେ, 40 to 50% time। ବାକି ଯେଉଁ 50 to 60% time ରହିଲା, ସବୁ PYQ କରିବେ। ସବୁ PYQ କହିଲେ OPSCର, OASର ଯେତେ ବର୍ଷ ହେଲା ଏକ୍ଜାମ୍ ହେଇ ଆସୁଛି, ସବୁର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ। ଇଏ ହେଲା ଏକ ନମ୍ବର। ଦୁଇ ନମ୍ବର କଥା ହେଲା, ତା ସହିତ ଏଏସ୍ଓର ଯେତିକି କୋଶ୍ଚିନ୍ ଆସୁଛି, ଏଏସ୍ଓ ଆପଣ ଭାବିବେନି ଛୋଟ ଏକ୍ଜାମ୍, ତେଣୁ ତା ଦେହରେ ବହୁତ ଇଜି କୋଶ୍ଚିନ୍ ଆସୁଛି ନା। ଓଏସ୍ ଆଉ ଏଏସ୍ଓ କିମ୍ବା ଓପିଏସ୍ସିର ଯେଉଁ ବି ଏକ୍ଜାମ୍ ହେଉଛି, ଯେଉଁଥିରେ ଜିଏସ୍ କୋଶ୍ଚିନ୍ ପଡ଼ୁଛି, ତାର କୋଶ୍ଚିନ୍ ପେପର୍ ସେଟ୍ କରୁଥିବା ଲୋକ ସମ୍ ହାଉ ସେମ୍ ହିଁ ଥିବ। ତେଣୁ ତା ମାଇଣ୍ଡ ସେଟ୍ ଆପଣଙ୍କୁ ଜଣାପଡ଼ିବ ଯଦି ଆପଣ ସବୁ ପେପର୍ କରିବେ। ଯେମିତି ଫ୍ୟାକ୍ଟ୍ରିସ୍ ଆଣ୍ଡ ବଏଲର୍ସ ହେଲା, ଯେମିତି ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ହେଲା କି ଏଏସ୍ଓ ହେଲା କି ଯେଉଁ ବି କୋଶ୍ଚିନ୍, ମାନେ ଓପିଏସ୍ସିର ୱେବସାଇଟ୍ ଖୋଲିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖୋଲିବେ, ଯେଉଁ ବି ଏକ୍ଜାମ୍ରେ ଜିଏସ୍ ପଡ଼ୁଛି ସେ ପେପର୍ ଆପଣ ଡାଉନଲୋଡ଼୍ କରିକି କରିବେ। ତ ସେଇଟା ହେଉଛି ଅଲ୍ PYQ। ଓପିଏସ୍ସିର ସବୁ PYQ ସରିଲା ପରେ ତାପରେ ଲାଷ୍ଟ 10 ଇୟର୍ର ୟୁପିଏସ୍ସିର PYQ କରିବେ। ଡାଇରେକ୍ଟ ୟୁପିଏସ୍ସି ଯିବେ ନାହିଁ। ଆପଣ ଆଗ ଓପିଏସ୍ସିର ସବୁ PYQ କରିବେ, ମାନେ ଓପିଏସ୍ସିର ଓଏସ୍ର, ଏଏସ୍ଓର, ଅଲଗା ଯେଉଁ ଡେଡିକେଟେଡ଼ ସବୁ 46 ଗ୍ରେଡ଼୍ ପେ କି 42 ଗ୍ରେଡ଼୍ ପେର ଯେତେକ ଅଲଗା ଏକ୍ଜାମ୍ ବି କରୁଛି ଓପିଏସ୍ସି, ତାର ବି ସବୁର ଆପଣ PYQ କରିବେ। ତାପରେ ୟୁପିଏସ୍ସିକୁ ଯିବେ। ତାପରେ ତା ସହିତ ଏଇସବୁ ଯେତେବେଳେ କରୁଥିବେ, ସେତେବେଳେ ମୁଁ ଯେଉଁ ଏଲିମିନେସନ୍ ଟ୍ରିକ୍ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଡିଟେଲ୍ସରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ସେ ଏଲିମିନେସନ୍ ଟ୍ରିକ୍କୁ କେମିତି ଆପ୍ଲାଏ କରାହେଉଛି ସେଇଟା ଶିଖିବା ଦରକାର। କାରଣ ଏଲିମିନେସନ୍ ଟ୍ରିକ୍ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ବଡ଼ିରେ ଏମିତି ମିନିଷ୍ଟ୍ରିର ନାଁ ଚେଞ୍ଜ କରିଦେଉଛି କି ଯଦି ଦୁଇଟା ଡାଟା ଡବଲ୍ ଡାଟା ଦେଉଛି, ତାହେଲେ ଡାଟା ଭିତରେ କେମିତି ସ୍ୱାପ୍ କରୁଛି। ତ ଏସବୁ ଗୁଡ଼ାକ ଆପଣ ଟ୍ରିକ୍ ଖାଲି ଜାଣିଦେଲେ ହେବନି। ତାକୁ ଆପଣ ପ୍ରପର୍ ଯେତେବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ, ଟେଷ୍ଟ ସିରିଜ୍ରେ ନୁହଁ, ଓପିଏସ୍ସି ବା ୟୁପିଏସ୍ସି ଯେଉଁ କୋଶ୍ଚିନ୍ ବନେଇଛନ୍ତି ସେ କୋଶ୍ଚିନ୍ରେ ନିଜେ ଆପ୍ଲାଏ କରିକି ଦେଖିବେ। ତାପରେ ଆପଣଙ୍କର ଭାବିବେ ମାନେ 100% ଆପଣ ପ୍ରିଲିମ୍ରେ ଯାଇ ସକ୍ସେସ୍ ହେବେ। ବୁଝିହେଲା ତ? All the best. ମୋର ଆଉ କ'ଣ ଆସିବ କି ଅଲଗା କ'ଣ ମୁଁ କିଛି ପ୍ଲାନିଂ କରିବି, ଯେହେତୁ ଏତେ ଦିନ ଟିକେ ପ୍ରୋବ୍ଲେମ୍ ହେଇଗଲା, ଏବେ ମୁଁ କରିନି। ତ ଯାହା ହେବ ମୁଁ ଆପଣଙ୍କୁ ଡ୍ୟୁ କୋର୍ସରେ ଜଣାଇବି। ହେଲା, ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ସବସ୍କ୍ରାଇବ୍ କରିବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। Thank you.